ପ୍ରଶାନ୍ତ ବେହେରା, ଜେନେରାଲ ସେକ୍ରେଟାରୀ, ରାଉରକେଲା ଶ୍ରମିକ ସଂଘ।
କ'ଣ ଭାଇ ଡିସିସନ୍ ହେଲା, କ'ଣ ଫାଇନାଲ?
ଡିସିସନ୍ ହେଲା, ଗତ କାଲି ସନ୍ଧ୍ୟାରେ କଣ୍ଟ୍ରାକ୍ଟ ମାନେ ଜବରଦସ୍ତ ସେ ତାଙ୍କ ଗାଁ ସରପଞ୍ଚ ହାତରେ ପକେଟରେ 20,000 ଟଙ୍କା ପୁରେଇ ଦେଉଥିଲେ ଫ୍ୟୁନେରାଲ ଏକ୍ସପେନ୍ସ ପାଇଁ। ସେଇଟା ୟା ପୂର୍ବ କେସ୍ରେ 80,000 ଟଙ୍କା ଡିସାଇଡ଼ ହେଇଥିଲା। ଇଏ 20,000 ଟଙ୍କା ଦେଇକି ପାର ହେବା ଚକ୍କର ଥିଲେ। ସେଇଟା ସମସ୍ତେ ଆମେ ହସ୍ତକ୍ଷେପ କଲୁ। ସମସ୍ତେ ୟୁନିୟନ ମିଶି ମାନେ ଥିଲେ ଏବଂ ଗାଁ ଲୋକମାନେ ଆସିଲେ। ଖୋଦ୍ ବୀରମିତ୍ରପୁର ବିଧାୟକ ସିଏ ମଧ୍ୟ କାଲିଠାରୁ ଅଛନ୍ତି। ଆଜି ପ୍ଲାଣ୍ଟକୁ ଯାଇଥିଲେ, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ସ୍ପଟରେ ଭିଜିଟ୍ କରିକି ଆସିଲେ। ଫାଇନାଲି ଯେଉଁ 20,000 ଟଙ୍କା କାଲି ଦେଉଥିଲେ, ୟା ପୂର୍ବ କେସ୍ରେ ଯେଉଁଟା 80,000 ଟଙ୍କା ହେଇଥିଲା, ସେଟା ଲକ୍ଷେ ଟଙ୍କା ହେଲା। ପେନସନ୍ ବାବଦରେ ଯେଉଁଟା 8,000 ଟଙ୍କା, 7 ମାସ, 6-7 ମାସ ଲାଗୁଛି କାମ, କାଗଜପତ୍ର କାମ, ତାକୁ 7 ମାସର ସେ ଆଠ ସତା 56,000 ଟଙ୍କା, 1,56,000 ଟଙ୍କା କ୍ୟାସ୍ ଦେଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଅଫର୍ ଦିଆଗଲା, ତାକୁ ଚାକିରି ମିଳିବ। ଆଉ ଏବେ ବିଶ୍ୱାସକୁ ଦିଆଗଲା, ବିଶ୍ୱାସ ଗୋଟେ ଲେଖିକି ଦେବେ ତାଙ୍କ ପୁଅକୁ ନାଁରେ ସେଟା ତିଆରି ହେଇଯିବ ଅଫର୍ଟା। ତାପରେ ପେନସନରୁ ମଧ୍ୟ ତାଙ୍କ ୱାଇଫକୁ ବଞ୍ଚିଥିବା ପର୍ଯ୍ୟନ୍ତ 8,000 ଟଙ୍କା ପାଇବେ। ଆଉ ଗ୍ରୁପ୍ ଇନ୍ସୁରାନ୍ସ 10 ଲକ୍ଷ ପାଇବେ, PF ୟୁଟିଲି 6 ଲକ୍ଷ ପାଇବେ। ଏ କାଗଜପତ୍ର କାମ କରିବା ପାଇଁ କଣ୍ଟ୍ରାକ୍ଟ ଦାୟିତ୍ୱ ନେଇଛି, ଆସୋସିଏସନ୍ ମଧ୍ୟ ଦାୟିତ୍ୱ ନେଇଛି। କଣ୍ଟ୍ରାକ୍ଟ ଆସୋସିଏସନ୍, ୟୁନିୟନ, ଗାଁ ଲୋକ, ସମିତି ମେମ୍ବର ଏବଂ ତାଙ୍କ ପରିବାର ଯେଉଁମାନେ ଥିଲେ ଏଫେକ୍ଟେଡ଼ ପର୍ସନ୍, ସମସ୍ତଙ୍କର ମିଳିତ ଉଦ୍ୟମରେ ବା ଏଗ୍ରିମେଣ୍ଟ ହେଲା, ତାକୁ ଏ ସୁବିଧା ହେଇପାରିଲା।
ପରିଚୟ, ମୁଁ ଜେନେରାଲ ସେକ୍ରେଟାରୀ ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ୍, ଯେଉଁଟାକି RSP ଭିତରେ କାର୍ଯ୍ୟରତ।
କ'ଣ ହେଲା ଆଜି?
ଆଜି ବହୁତ ସୁରୁଖୁରୁରେ ଫାଇନାଲ ହେଲା। ଆମର ଯେଉଁ ଅଭିରାମ ମାହାତୋ SMS 2 ଡିପାର୍ଟମେଣ୍ଟରେ ଲାକି କନଷ୍ଟ୍ରକ୍ସନ୍ ଅଣ୍ଡରରେ କାମ କରୁଥିବା ବେଳେ ଏ ସିଫ୍ଟରେ ମୃତ୍ୟୁବରଣ କଲେ। ତାଙ୍କର ପରିବାରକୁ, ତାଙ୍କ ପରିବାରର ଜଣେ ଲୋକକୁ RSP management ଚାକିରି ଅଫର୍ କଲେ। ଆମେ ଇନ୍ସୁରାନ୍ସ ତରଫରୁ 10 ଲକ୍ଷ ଟଙ୍କା ଦେଲୁ, EDLI ତରଫରୁ ଗୋଟେ ରାଶି ସେ ପାଇବ।
7 ଲକ୍ଷ।
ଲିମିଟ୍ ଟୁ 7 ଲାଖ। ଆଉ ESIରେ ସେ ପାଇବ ଗୋଟେ payment till to death of the deceased person dependent, ସେ ପର୍ଯ୍ୟନ୍ତ ସେ ପାଇବ। ଆଜି ବହୁତ ସୁରୁଖୁରୁରେ ସମସ୍ୟାର ସମାଧାନ ହେଲା। ବହୁତ ଧନ୍ୟବାଦ RSS ୟୁନିୟନକୁ, ସିଟି ୟୁନିୟନକୁ, ସେମାନେ ଆମକୁ ସାଥ ଦେଇଛନ୍ତି। ସେମାନେ ଏକ ଟଙ୍କା ଡିମାଣ୍ଡ କରିନାହାନ୍ତି ଆମ କଣ୍ଟ୍ରାକ୍ଟର ବିରୁଦ୍ଧରେ, କଣ୍ଟ୍ରାକ୍ଟର ପାଖରୁ କି ଆମକୁ 5 ଲକ୍ଷ ଦରକାର, 3 ଲକ୍ଷ ଦରକାର, 2 ଲକ୍ଷ ଦରକାର, କିଛି ଡିମାଣ୍ଡ କରିନାହାନ୍ତି। ଆଉ ଯଦି ଡିମାଣ୍ଡ କରି ବି ଥାନ୍ତେ, ସେମାନେ ବୁଝିଲେ ଜିନିଷ ଯେ ଆଜିକା ଡେଟ୍ର ଆମର ଯେଉଁ କଣ୍ଟ୍ରାକ୍ଟର, ଏମାନଙ୍କ ସ୍ଥିତି ବହୁତ ଦୟନୀୟ। ଯାହାର 50,000 ଟଙ୍କାର କାମ ଅଛି, ସେ ଲୋକର ଯଦି ଗୋଟେ ଲୋକ ମୃତ୍ୟୁପ୍ରାପ୍ତ କରିବ, ସେ କେଉଁଠୁ ଦେଇପାରିବ? ଏତେ ପଇସା ଦେଇପାରିବନି। ସେମାନେ ସହାନୁଭୂତି ଆମ ପ୍ରତି ରଖିକି ଏଇଟା ଡିସାଇଡ଼୍ କଲେ। ଟଙ୍କାଟେ ସେମାନେ କୌଣସି ୟୁନିୟନ ଡିମାଣ୍ଡ କରିନାହାନ୍ତି। ଯାହା ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ତାଙ୍କୁ ଚାକିରି ଇସ୍ପାତ କାରଖାନା ଦେଲା, ଆଉ ESI, PF ଏସବୁ ଯାହା ବେନିଫିଟ୍ ଦେବା କଥା, ଇନ୍ସୁରାନ୍ସ ବେନିଫିଟ୍ ଦେବା କଥା, ସେ କଣ୍ଟ୍ରାକ୍ଟର ଆସୋସିଏସନ୍ ଆମେ ଦେବୁ, ଆମେ ନିଷ୍ପତ୍ତି ନେଇଛୁ ଦେବୁ। କିନ୍ତୁ ତାଙ୍କର ସମୟ ସମୟରେ ଯେଉଁ କାଗଜ ଦରକାର, ଆଜି ତାର ଆଧାର କାର୍ଡ଼ ଦରକାର, କାଲି ତାର ରାସନ କାର୍ଡ଼ ଦରକାର, କାଲି ତାର ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର ଦରକାର ହେବ, ସେ ଡିକେଜ୍ଡ ପର୍ସନର ଫ୍ୟାମିଲି ଆମକୁ ସପୋର୍ଟ କରିବେ, ଆମେ ତାକୁ ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ କରେ। ଏ ହେଉଛି କଥା। ଆଉ ୟା ଭିତରେ ଯଦି କୌଣସି ଆଦାର ଅର୍ଗାନାଇଜେସନ୍ କହୁଛନ୍ତି ଯେ ଆମେ ତାଙ୍କୁ ବର କରିକି ଆଣିଥିଲୁ, ସେମାନେ ଆମ ପାଇଁ ଲଢ଼ିଲେ ଆଉ ପଇସା ଡିମାଣ୍ଡ କରୁଛନ୍ତି ବୋଲି କୌଣସି ୟୁନିୟନକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଏସବୁ ଭୁଲ କଥା, ମିଛ କଥା। ଆମେ ଏ କଥାର ଘୋର ନିନ୍ଦା କରୁଛୁ।